ବାଛୁରୀ ଗଲା ବରଯାତ୍ରୀ, ଏକଥା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟଚକିତ କରୁଥିବ। ପୁରାପୁରି ଘଟଣାଟି କ'ଣ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ବାହାଘର ହୋଇଛି, ବର କନ୍ୟା ଅଛନ୍ତି, ବାହାଘରରେ ମାର୍କୁଣ୍ଡି ଯାଏ। ଏ ପରମ୍ପରା କାହିଁ କେବେଠୁ ରହିଆସିଛି। ତେବେ ବାହାଘରରେ ମାର୍କୁଣ୍ଡି ସାଜିଛି ଏକ ଛୋଟ ବାଛୁରୀ। ଏକଥା ଶୁଣିଲେ ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିବ, ସେତିକି ଚକିତ ମଧ୍ୟ ଆପଣ ହେଉଥିବେ। କାରଣ ଇଏ ହେଉଛି ଘଟଣାଟି ହେଉଛି ଭୁବନେଶ୍ୱର ପଟିଆର। ଭୁବନେଶ୍ୱର ପଟିଆରେ ଆୟୋଜିତ ହୋଇଥିବା ଏକ ବାହାଘରର ଦୃଶ୍ୟ। ତେବେ ପଥରଗାଡ଼ିଆ ବାସିନ୍ଦା ତାରାକାନ୍ତ ବେହେରାଙ୍କ ବାହାଘରରେ ଛୋଟ ପିଲା ବଦଳରେ ଏକ ବାଛୁରୀକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ବାହାଘରରେ ବାଛୁରୀ ହୋଇଛି ମାର୍କୁଣ୍ଡି। ତାରାକାନ୍ତ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ବିଭିନ୍ନ ସମୟରେ ଗୋ ସେବା ମଧ୍ୟ କରିଥାନ୍ତି। ଆଜି ତାରାକାନ୍ତଙ୍କର ବାହାଘର ରହିଥିଲା। ସେ ନିଜ ବାହାଘରକୁ ସ୍ମରଣୀୟ କରିବା ପାଇଁ ବାଛୁରୀକୁ ସାମିଲ କରିଛନ୍ତି। ଆଉ ପିଲା ବଦଳରେ ବାଛୁରୀକୁ ମାର୍କୁଣ୍ଡି କରି ବାଙ୍କି ତାଳବସ୍ତକୁ ସାଙ୍ଗରେ ନେଇଛନ୍ତି। ତାରାକାନ୍ତଙ୍କର ଏଭଳି ଉଦ୍ୟମ କିଛି ଅଲଗା ହୋଇଥିଲେ ମଧ୍ୟ ବିଭିନ୍ନ ମହଲରେ ଏହାକୁ ପ୍ରଶଂସା କରାଯାଉଛି। ଆପଣ ଦେଖୁଛନ୍ତି ବର ଯିଏକି ଉପସ୍ଥିତ ଅଛନ୍ତି, ସାମ୍ନାରେ ବାଛୁରୀ ରହିଛି, ତାକୁ ମୁଣ୍ଡିଆ ମାରୁଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି। ଉପରେ ବାଛୁରୀ ଉପରେ ଏକ ନାଲି କପଡ଼ା ମଧ୍ୟ ଢାଙ୍କି ଦିଆଯାଇଛି, ମୁଣ୍ଡରେ ହଳଦୀ ମଧ୍ୟ ଲାଗିଛି ଏବଂ ଏ ବାଛୁରୀ ସାଜିଛି ମାର୍କୁଣ୍ଡି। ବାଛୁରୀକୁ ମାର୍କୁଣ୍ଡି କରି ବାହାଘରରେ ସାମିଲ କରାଯାଇଛି। ସାଧାରଣତଃ ଛୋଟ ଛୋଟ ପିଲାମାନେ ପରିବାର ସେମାନେ ମାର୍କୁଣ୍ଡି ହୋଇଥାନ୍ତି, କିନ୍ତୁ ଏ ଏକ ବାହାଘର ଏକ ନିଆରା ବାହାଘର ହୋଇ ସାମ୍ନାକୁ ଆସିଛି। ବର ସହିତ ଯାଉଛି ମାର୍କୁଣ୍ଡି, କିନ୍ତୁ ସେ ମାର୍କୁଣ୍ଡି ଏକ ବାଛୁରୀ, ଯାହାକୁ ଗାଡ଼ି ଭିତରେ ବର ଜଣଙ୍କ କୋଳେଇ ଧରି ବସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଥିରୁ ଗୋଟିଏ କଥା ଆମେ କହିପାରିବା କି ପଶୁମାନଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି ବର ଜଣକ, ତାହା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ଏବଂ ତାରାକାନ୍ତଙ୍କର ଏ ପ୍ରୟାସକୁ ସବୁ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ଯେତେବେଳେ ଏକ ବାଛୁରୀକୁ ମାର୍କୁଣ୍ଡି ସଜେଇ ନେଉଛନ୍ତି ତାରାକାନ୍ତ ଏବଂ ଏ ବାହାଘର ଏକ ନିଆରା ବାହାଘର ହୋଇ ସାମ୍ନାକୁ ଆସିଛି। ଏ ବାବଦରେ କ'ଣ ଆସୁଛି ସବୁ ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ପ୍ରଭୁ ଜଗନ୍ନାଥ ଭଲ ପାଆନ୍ତି ଗୋମାତାକୁ, ଆଉ ପ୍ରଭୁ ଶ୍ରୀକୃଷ୍ଣ ଭଲ ପାଆନ୍ତି। ଯଦି ଭଲ ପାଆନ୍ତି ଏତେ, ତାହେଲେ ଆମେ ମଧ୍ୟ ଗୋମାତାକୁ ଭଲ ପାଇବା ଦରକାର। ଆଉ ଗୋମାତାର ମାହାତ୍ମ୍ୟ ଆଉ ସବୁଠୁ ବଡ଼ ଜିନିଷ, ଆଉ ଗୋମାତାକୁ ଭଲ ପାଇବା ଦରକାର। ଆଉ ଗୋମାତାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ପ୍ରତ୍ୟେକ ଜୀବକୁ ଭଲ ପାଇବା ଦରକାର। ଏ ପ୍ରକୃତିର ଦାନ, ପ୍ରକୃତିର ପ୍ରତ୍ୟେକ ଦାନକୁ ଆମେ ସମ୍ମାନ ଦେବା ନିହାତି ଆବଶ୍ୟକ।
ତ ବିଶେଷ ଭାବରେ ବରଯାତ୍ରୀ ଯାଇଛି ଏ ବାଛୁରୀ, କେମିତି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ତାରାକାନ୍ତ କହିଛନ୍ତି କି ଗୋ ସେବା କରିବା ହେଉଛି ଆମ ହିନ୍ଦୁ ଧର୍ମର ପରମ୍ପରା, ଗୋ ସେବା ଆମେ ସମସ୍ତେ କରିଥାଉ। ଏବଂ ଏହାର ଭିତରେ ଯେତେବେଳେ ବାଛୁରୀକୁ ମାର୍କୁଣ୍ଡି କରି ନେଉଛନ୍ତି, ଏଥିପାଇଁ ଗାଁ ଲୋକମାନେ ମଧ୍ୟ ପ୍ରଶଂସା କରିଛନ୍ତି ଏପରି କାର୍ଯ୍ୟକୁ। ଏବଂ ଏହାର ଭିତରେ ଚିତ୍ର ଆସିଛି, ବାଛୁରୀକୁ ସଜେଇ ଦିଆଯାଇଛି, ଗାଡ଼ିରେ ବସେଇ କୋଳରେ ଧରି ନେଉଛନ୍ତି ବର ତାରାକାନ୍ତ। ଏ ଭିଡିଓଟି ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ବାହାଘରର ଆୟୋଜନ କରାଯାଇଛି, ଖୁବ୍ ଆଡ଼ମ୍ବର ସହକାରେ ଏ ବାହାଘରର ଆୟୋଜନ କରାଯାଇଛି। ଏବଂ ଏ ବାହାଘର ଭିତରେ ଏଭଳି ଏକ ନିଆରା ଚିତ୍ର ହୁଏତ କେହି କେବେ କଳ୍ପନା କରିନଥିବେ କି ଏକ ବାଛୁରୀକୁ ସଜେଇ ଦିଆଯିବ ଏବଂ ବାଛୁରୀକୁ ମାର୍କୁଣ୍ଡି କରି ନିଆଯିବ। ବରଯାତ୍ରୀମାନେ ନାଚି ନାଚି ଯାଉଛନ୍ତି ଏବଂ ଗାଡ଼ି ଭିତରେ ବାଛୁରୀ ସହିତ ବସିଛନ୍ତି ବର ଜଣକ। ଏଭଳି ଦୃଶ୍ୟ ଯିଏ ଦେଖୁଛି ସେ ଘଡ଼ିକ ପାଇଁ ଅଟକି ଯାଉଛି, କେହି କିଛି ବୁଝିପାରୁନାହାନ୍ତି ହେଉଛି କ'ଣ। କିନ୍ତୁ ଯେତେବେଳେ ଏ ଘଟଣାଟି ସାମ୍ନାକୁ ଆସୁଛି, କେତେ ମାତ୍ରାରେ ତାରାକାନ୍ତ ପଶୁମାନଙ୍କୁ ଭଲ ପାଆନ୍ତି ତାର ନିଦର୍ଶନ ଏଠି ଦେଖିବାକୁ ମିଳୁଛି। ବାହାଘରରେ ମାର୍କୁଣ୍ଡି ସାଜିଛି ଏକ ଛୋଟ ବାଛୁରୀ। ସିମ୍ପଲ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଆମେ ସାଧାରଣତଃ ଦେଖିଛେ ବାହାଘରରେ ମାର୍କୁଣ୍ଡି ଯେତେବେଳେ ଯାଇଥାଏ, ଛୋଟ ଛୋଟ ପିଲାମାନେ, ପରିବାର ସଦସ୍ୟ ଯାହାଙ୍କର ଛୋଟ ଛୋଟ ପୁଅ ଥାଆନ୍ତି, ସେମାନଙ୍କୁ ମାର୍କୁଣ୍ଡି ବେଶରେ ସଜେଇ କରି ବର ସହିତ ପଠାଯାଇଥାଏ। କିନ୍ତୁ ଏଠି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱର ପଟିଆରେ ଯେଉଁ ବାହାଘରର ଆୟୋଜନ କରାଯାଇଛି, ତାରାକାନ୍ତ ବର ଅଛନ୍ତି ଏବଂ ସେ ବାଛୁରୀକୁ କୋଳେଇ ନେଉଛନ୍ତି, ବାଛୁରୀକୁ ମାର୍କୁଣ୍ଡି କରି ନେଉଛନ୍ତି। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ କହୁଛନ୍ତି କି ଗାଈ ସେବା ବା ଗୋ ସେବା କରିବା ଆମ ହିନ୍ଦୁ ଧର୍ମର ପରମ୍ପରା ରହିଛି, ସେଥିପାଇଁ ସେ ମାର୍କୁଣ୍ଡି ବେଶରେ ଏ ବାଛୁରୀଟିକୁ ନେଉଛନ୍ତି। ସିମ୍ପଲ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ ଯେ ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛି, ସମସ୍ତଙ୍କୁ ମଧ୍ୟ ସରପ୍ରାଇଜ କରାଇଛି। କାହିଁକି ନା ଏଭଳି ଚିତ୍ର ଆମେ ଦେଖିନେ, କାହିଁକି ନା ପୂର୍ବରୁ ଯେକୌଣସି ବାହାଘର ହୁଏ କୁନି ପୁଅ ମାନେ ଯାଆନ୍ତି ମାର୍କୁଣ୍ଡି, କିନ୍ତୁ ଏଠାରେ ମାର୍କୁଣ୍ଡି ବେଶରେ ଗୋଟେ ବାଛୁରୀ, ଛୋଟ ବାଛୁରୀକୁ ନିଆଯାଇଛି। ଯିଏ ପଥରଗାଡିଆ ଅଞ୍ଚଳର ବାସିନ୍ଦା ଯିଏ ରହିଛନ୍ତି ତାରାକାନ୍ତ, ସିଏ ମଧ୍ୟ ଏଭଳି ପ୍ରୟାସ କରିଛନ୍ତି, କାରଣ ସେ ଜଣେ ପ୍ରାଇଭେଟ ଟିଚର ଏବଂ ତା ସହିତ ଜଣେ ଆପଣ ଦେଖିବେ ଗୋ ସେବକ ମଧ୍ୟ। ଯେହେତୁ ସେ ଗୋ ସେବାରେ କାର୍ଯ୍ୟ କରନ୍ତି, ତେଣୁ ସେ ଗୋଟେ ଇନିସିଏଟିଭ ନେଲେ ଯେ କିପରି ଭାବରେ ଗୋଟେ ନୂଆ ପ୍ରୟାସ ହେଇପାରିବ, ଗୋମାତାଙ୍କ ଆଶୀର୍ବାଦ ନେଇ, ଗୋମାତାଙ୍କୁ ସାଥିରେ ନେଇ ସେ ବାହା ହେଇବେ ଏବଂ ତାଙ୍କ ଜୀବନର ଗୋଟେ ଦାମ୍ପତ୍ୟ ଜୀବନର ଗୋଟେ ନୂଆ ଆରମ୍ଭ କରିବେ। ତ ସେଥିପାଇଁ ଇଏ ଗୋଟେ ପ୍ରୟାସ କରିଥିଲେ, ଯୋଉଥିପାଇଁ ନିଜ ବାହାଘରରେ ମାର୍କୁଣ୍ଡି ସଜେଇଥିଲେ ବାଛୁରୀ ଛୁଆକୁ ଏବଂ ତାଙ୍କୁ ନେଇ ଯାଇଥିଲେ କଟକର ବାଙ୍କି ଅଞ୍ଚଳରେ ଥିବା ଯେଉଁଠି ତାଙ୍କର ରହିଛନ୍ତି ଧର୍ମପତ୍ନୀଙ୍କ ଘର, ସେଠିକୁ ଯାଇଥିଲେ ଏବଂ ସେଠି ପ୍ରୋସେସନ କରିଥିଲେ, ପ୍ରୋସେସନ କରି ଯାଇଥିଲେ। ଏବଂ ଯେଉଁମାନେ ମଧ୍ୟ ଏ ଚିତ୍ରକୁ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି, ତା ସହିତ ଏଭଳି ପ୍ରୟାସକୁ ମଧ୍ୟ ପ୍ରଶଂସା ନ କରି ରହିପାରୁନାହାନ୍ତି। ଏଭଳି ଦୃଶ୍ୟ ମଧ୍ୟ ଆମେ ଦେଖିଛେ ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମକୁ ଯେ ଗୋମାତାଙ୍କୁ ଗୋଟେ ଭଲ ପାଇବା ଏବଂ ଗୋମାତାଙ୍କ ଆଶୀର୍ବାଦ ନେଇ ଇଏ ମାଙ୍ଗଳିକ କାର୍ଯ୍ୟ ଅର୍ଥାତ୍ ଇଏ ଶୁଭ କାର୍ଯ୍ୟ କଲେ ଭଲ ବୋଲି ମଧ୍ୟ ସେ ସମାଜକୁ ଗୋଟେ ମେସେଜ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଦୃଶ୍ୟ, ନିଆରା ଯୋଉ ଦୃଶ୍ୟ ଦେଖିଲେ ସମସ୍ତଙ୍କ ପାଇଁ ଇଏ ଭୁବନେଶ୍ୱର ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ମଧ୍ୟ ନିଶ୍ଚିତ ଭାବରେ କୁହାଯାଇପାରେ। ତେଣୁ ୟାକୁ ସମସ୍ତେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି ବର୍ତ୍ତମାନ ସମୟରେ ଇଏ ଯୋଉ ଭିନ୍ନ ଚିତ୍ର ଆସୁଛି ବାହାଘରକୁ ନେଇକି।
ନିହାତି ଭାବରେ ସିମ୍ପଲ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ଏଭଳି ବାହାଘର କେବେ ପୂର୍ବରୁ ଦେଖିବାକୁ ମିଳିନାହିଁ। ସାଧାରଣତଃ ବାଛୁରୀକୁ ମାର୍କୁଣ୍ଡି କରି ନିଆଯାଇଛି, ଯିଏ ଦେଖୁଛି ସେ ଟିକିଏ ଅଟକି ଯାଉଛି ଏବଂ କ'ଣ ହେଇଛି ପ୍ରକୃତ କଥା ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ୟାର ଭିତରେ ତାରାକାନ୍ତଙ୍କର କେମିତି ରହୁଛି ଗାଈମାନଙ୍କ ପ୍ରତି, ବାଛୁରୀମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ତା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ତମାମ ଆଲୋଚନା ପାଇଁ।